जब मैं बादल बन जाऊं, तुम भी बारिश बन जाना। जो कम पड़ जाए सांसें, तुम मेरा दिल बन जाना।
रिमझिम सावन की बूंदें।
ନମସ୍କାର, ଜୟ ମାତାରାଣୀ। ମୁଁ ସବିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ମୁଁ ଯାଉଛି ଆମ ଘରକୁ। ମୁଁ ବାହାରି ଗଲିଣି ଆଉ ମୁଁ ବାହାରିବାଟା ଦେଖେଇଲିନି ଏଇଥିପାଇଁ, ମୋ ଦେହ ବି ଭଲ ନାହିଁ ଆଉ ଓଠରେ ବହୁତ ଜୋରରେ ଘା ହେଇଯାଇଛି। ଦେଖିବେ ଆପଣମାନେ ଆଗକୁ, ବହୁତ ମାନେ ପୁରା ଖରାପ ଦେଖାଯାଉଛି, ସେଥିପାଇଁ ମୁଁ ଦେଖେଇଲିନି। ଦେଖନ୍ତୁ, ରାସ୍ତାରେ ଯାଉଥିଲୁ। ଏଇଟା ମୋ ଗାଁକୁ ପହଞ୍ଚି ଗଲୁଣି ବି। ଆଉ ବର୍ଷାରେ ଦେଖନ୍ତୁ, ନାଳ ସବୁ ଭର୍ତ୍ତି ହେଇଯାଇଛି ଆଉ ଛୁଆମାନେ କେମିତି ଡେଇଁ ଡେଇଁକିରି ଗାଧଉଥିଲେ, ମୁଁ ସେଇଟା ଦେଖିକି ମୋତେ ଟିକେ ବହୁତ ବେଶୀ ଖୁସି ଲାଗିଲା ଆଉ ଛୁଆବେଳର କଥା ମନେ ପଡ଼ିଗଲା। ଆଉ ଯାଉଥିଲୁ ତ ହଜବେଣ୍ଡ ଦେଖାଉଛନ୍ତି କି ଚାରା, ମାନେ ଧାନ ତଳି ପଡ଼ିଛି, କିନ୍ତୁ ହେଇନି, ବର୍ଷା ପାଣି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଇଏ ସରି, ଘାସ ଚାଷ କରିଥିଲେ, ତ ସେଇଟା ମୁଁ ଦେଖେଇ ଦେଉଥିଲି। ଏଇଟା ଆମ ଘର, ଆମ ଘରର ଆମ୍ବ ଗଛ। ଆମ୍ବ କେତେ ଯେଉଁ ଅଛି ଦେଖନ୍ତୁ, ଆଉ ବହୁତ ଫଳିଛି ଆମ୍ବ, କିନ୍ତୁ ବର୍ଷା ଯୋଗୁଁ ସବୁ ପୋକ ହେଇଯାଉଛି, ଫାଟି ଫାଟି ଯାଉଛି, ତାପରେ ସେଇଠି ପୋକ ହେଇଯାଉଛି। ତ ମା ଆମର ସେ ସାମ୍ନା ପଟୁ ଆସୁଛି ଆଉ ଏଇଟା ଆଉ କହୁଛି କି ନଡ଼ିଆ ଗଛଟାକୁ ଉଠା ଆଉ ନଡ଼ିଆ କାହିଁକି ରହୁନି ପଚାରିବୁ ବୋଲିକି ମୋତେ କହୁଛି। ତ ଦେଖନ୍ତୁ, କୁନ୍ଦୁରି, କୁନ୍ଦୁରି ଗୋଟେ ବି ଫଳ ହେଇନି। ସେ ଖରା ବହୁତ ଜୋରସେ ହେଉଛି ନା, ତ ସେ ମୁଣ୍ଡରେ ଲୁଗାଟା ଦେଇକି ଆଉ ସେପଟେ ସେ ଗଛ ଘର ଛାତ ପଡ଼ିବ, ତ ସେପଟେ ସେ ବାଉଁଶ କାଟୁଥିଲେ, ତ ସେ ସେଇ ପାଖରେ ଥିଲେ, ଏଇଠି ବାଉଁଶ ଗଛ ପାଖରେ, ଏଇଟା ଯେଉଁ ବାଉଁଶ ଗଛ। ଆଉ ଦେଖନ୍ତୁ, ବାଡ଼ିରେ ଚାଷ ମୂଳା ଲଗେଇଛନ୍ତି। ଆଉ ଇଏ ହେଉଛନ୍ତି ମୋର ଆଈ, ସବୁଠୁ ବେଷ୍ଟ ଇଏ ମୋ ଆଈ। ଦେଖନ୍ତୁ, ଘର ଟିକେ ଦେଖେଇ ଦେଉଛି। ଆଉ ସେଣ୍ଟ୍ରିଂ କାମ ଚାଲିଛି, ଛାତ ପଡ଼ିବ କେଉଁଦିନ ଗୋଟେ। ଆଉ ଏଇଟା ମୁଁ ସିଢ଼ି ଚଢ଼ୁଛି। ମୋ ଭାଇ ମୋତେ କହୁଛି କି ଯା ଟିକେ ସିଢ଼ି ଚଢ଼ିକି ଦେଖ ଘର କେମିତି କାମ ଚାଲିଛି ବୋଲି କହୁଛି। ତ ସେଥିପାଇଁ ମୁଁ ଯାଉଥିଲି। ଉପରେ କାମ ଚାଲିଛି, ଅଧା ଖଣ୍ଡିଆ ହେଇଛି ଆଉ ତ ସେଇଟା ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଥିଲି। ଏଇଟା ଦେଖନ୍ତୁ, ଘର ଟିକେ ଦେଖେଇ ଦେଉଛି। ଅଧା ସେଣ୍ଟ୍ରିଂ କାମ ସରିଗଲାଣି। ଏଇ କେଉଁ ଦିନ ଭିତରେ ଗୋଟେ ଛାତ ପଡ଼ିବ ଆଉ ସେଦିନ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଏଇଟା ଗୋଟେ କ'ଣ ତାର କରିବ ଅଫିସ୍ ଯେ ସେ ମା କହୁଥିଲା କି ଏଇଟା ଏମିତି କେମିତି ଗୋଟେ ହେବ ଦେଖ ତ ବୋଲି କହୁଥିଲା, ତ ମୁଁ ସେଇଟା ଟିକେ ଦେଖୁଥିଲି। ଏବେ ଆମେ ବାହାରି ଆସିଲୁଣି ଆଉ ସମସ୍ତେ ଆମକୁ ବାଟେଇ ଦେଉଛନ୍ତି। ଏମାନେ ହେଉଛନ୍ତି କାକା ଖୁଡ଼ି ହେବେ, କାମ କରୁଥିଲେ। ତ ଆମେ ବାହାରିକି ପଳେଇ ଆସିଲୁଣି। ଆମ ଗାଁର ନଜାରା କିଛି ଟିକେ। ଆଉ ଦେଖନ୍ତୁ, ମୋର ମୁହଁ କେତେ ଖରାପ ହେଇଯାଇଛି, ତ ସେଇଥିପାଇଁ ମୋତେ ଜମା ଭଲ ଲାଗୁନଥିଲା ଆପଣମାନଙ୍କ ସହ ସାମ୍ନାକୁ ଆସିବା ପାଇଁ। ଫିର୍ ବି ଆସିଗଲି ଟିକେ। ଆଉ ଆଗରେ ଗୋଟେ ଗୋଲଗପ୍ପା ଅଛି ଜାଗା ଗୋଟେ, ବହୁତ ବଢ଼ିଆ ଜାଗାରେ। ସେଇଠି ଏଇଠି ଗୋଲଗପ୍ପା ଖାଇବା ପାଇଁ କହିଲେ ହଜବେଣ୍ଡ। ତ ମୋତେ ତ ଦେହ ଭଲ ନଥିଲା ନା, ତ ସେଥିପାଇଁ ମୁଁ ଖାଇବିନି କହୁଥିଲି କି ସେ ବି କହୁଥିଲେ ଖାଇବେନି, କିନ୍ତୁ ଗୋଟେ ଦୁଇଟା ଖାଇଦେବା, ମୋତେ ଟିକେ ଇଚ୍ଛା ହେଉଛି ବୋଲି କହିଲେ। ତ ସେଥିପାଇଁ ଆମେ ସେଇଠି ଟିକେ ଅଟକି ଯାଇଥିଲୁ ଆଉ ସେଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଟିକେ। ଆଉ ଫେର୍ ପୁଣି ଆମେ ପଳେଇ ଆସିବୁ। ଆଉ ମୋ ବାପ ଘର ଆଉ ଶ୍ୱଶୁର ଘର ଭିତରେ ଅଧା ଘଣ୍ଟାର ରାସ୍ତା। ଆହୁରି ବି ସେଇ ଆମେ ସେଠି ଠିଆ ହେବା ଭିତରେ ଆହୁରି ବି ଲୋକ ଆସିଥିଲେ ଗୋଲଗପ୍ପେ ଖାଇବା ପାଇଁ। ଆଉ ଦେଖନ୍ତୁ, ଏମିତି କରି କରିକିରି ଦେଉଛନ୍ତି ପତ୍ରରେ। ତ ମୁଁ ଖାଇଲା ବେଳେ ତ ଦେଖେଇ ପାରିଲିନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ଯିଏ ନୂଆ ଥିବେ, ୱିଥ୍ ବେଲ୍ ଆଇକନ୍। ଆଉ ବେଲ୍ ଆଇକନ୍ ଦବାଇ ଦେଲେ ମୋର